ଭୀଷଣ ବାତ୍ୟାର ରୂପ ନେଉଛି ସାଇକ୍ଲୋନ୍ ଦାନା। କାଲି ମଝି ରାତିରୁ ଶୁକ୍ରବାର ପୂର୍ବାହ୍ନ ସୁଦ୍ଧା ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍। ଚାରି ଜିଲ୍ଲାକୁ ପ୍ରବଳ ପବନ ଆଉ ବର୍ଷା ସହିତ 2 ମିଟର ଯାଏ ଜୁଆରର ଚେତାବନୀ ଦେଲେ ଆଇଏମ୍ଡି ଡିଜି। ବାତ୍ୟା ପାଇଁ ଯୁଦ୍ଧ ସ୍ଥିତି ଭଳି ସ୍ଥାନାନ୍ତରଣ। 10 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନରେ ପହଞ୍ଚାଇବା ପାଇଁ ସରକାରଙ୍କ ଲକ୍ଷ୍ୟ। ଗର୍ଭବତୀ ଓ ବୃଦ୍ଧଙ୍କୁ ପ୍ରାଧାନ୍ୟ। ରାଜସ୍ୱ ମନ୍ତ୍ରୀ କହିଲେ, ନିର୍ଭୟରେ ଆଶ୍ରୟସ୍ଥଳୀ ଆସନ୍ତୁ, ଘର ଜଗିବ ପୋଲିସ। ସହରିଆଙ୍କୁ ସାଇକ୍ଲୋନ୍ ଚିନ୍ତା, କେମିତି ସ୍ୱାଭାବିକ ରହିବ ପାଣି ବିଜୁଳି ସେବା। ଟ୍ୱିନ୍ ସିଟି ସହିତ ଅନ୍ୟ ସହରରେ ପ୍ରସ୍ତୁତି ସାଙ୍ଗକୁ ମନ୍ତ୍ରୀଙ୍କ ସମୀକ୍ଷା। ତେଣେ 24 ଆଉ 25ରେ ଶ୍ରୀମନ୍ଦିର ନ ଆସିବା ପାଇଁ ଭକ୍ତ ଆଉ ହବିଷ୍ୟାଳୀଙ୍କୁ ପରାମର୍ଶ। ବାତ୍ୟା ଦାନା ପାଇଁ 24 ଓ 25ରେ ବନ୍ଦ ରହିବ ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ। ଜୀବଜନ୍ତୁଙ୍କୁ ସୁରକ୍ଷିତ ରଖିବା ପାଇଁ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଉଦ୍ୟମ। ତେଣେ ବାତ୍ୟାଞ୍ଚଳରେ ପଶୁଙ୍କର ଖାଦ୍ୟ ଓ ଚିକିତ୍ସା ଲାଗି ସରକାରଙ୍କ ନୂଆ ହେଲ୍ପଲାଇନ୍ 1962। ବାଦ୍ ପଡ଼ିଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୁନଃ ବିଚାର ନିଷ୍ପତ୍ତି। ଧାନ ଏମ୍ଏସ୍ପି 3100 ଟଙ୍କା ବୃଦ୍ଧିକୁ ମଞ୍ଜୁରୀ। ଏଥର 80 ଲକ୍ଷ ମେଟ୍ରିକ୍ ଟନ୍ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ। ଓପିଏସ୍ସି ଅଧ୍ୟକ୍ଷ ନିଯୁକ୍ତି ସହିତ କ୍ୟାବିନେଟ୍ରେ ଛଅ ପ୍ରସ୍ତାବକୁ ମୋହର। ଆସନ୍ତା 29ରୁ ଭୁବନେଶ୍ୱରରେ ତିନିଦିନିଆ ଡିଜିପି ସମ୍ମିଳନୀ। ସାମିଲ ହେବେ ସବୁ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ। ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ବି ଯୋଗଦେବାର କାର୍ଯ୍ୟକ୍ରମ। ଫୋକସ୍ରେ ରହିବ ମାଓ ମୁକାବିଲା ଓ ଆଇନ ଶୃଙ୍ଖଳା। ରୁଷରେ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଭେଟଘାଟ। ଏକ ଘଣ୍ଟା ଧରି ଆଲୋଚନା। ସୀମା ବିବାଦକୁ ନେଇ ହୋଇଥିବା ସହମତିକୁ ସ୍ୱାଗତ। 5 ବର୍ଷ ପରେ ପ୍ରଥମ ଥର ପାଇଁ ଉଭୟ ନେତାଙ୍କ ସାକ୍ଷାତ।